ନମସ୍କାର, ଜୟ ଜଗନ୍ନାଥ, ହ୍ୟାପି ମକର ସଂକ୍ରାନ୍ତି ସମସ୍ତଙ୍କୁ। Welcome କରୁଛି ମୋ ଚ୍ୟାନେଲକୁ। ମୁଁ ଦାସ ମଧୁସ୍ମିତା। ତ ଆଜି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଆଗରୁ ଆମେ ନଣନ୍ଦ ଘରକୁ ଯାଇଥିଲୁ। ତାଙ୍କ ଖଳାରେ ଦେଖନ୍ତୁ କେତେ ସୁନ୍ଦର ଝୋଟି ଆଙ୍କିଛନ୍ତି, କାରଣ ଆଜି ଯେଉଁ ମକର ସଂକ୍ରାନ୍ତି ପାଇଁ ପୂଜା ହେବାର ଥିଲା। ତେଣୁ ସେ ଯେତିକି ତାଙ୍କର ଅଛି ସବୁ ଲିପିକି ବହୁତ ବଢ଼ିଆ ଝୋଟି କାଟୁଛନ୍ତି ସମସ୍ତେ। ଆମେ ଯାଇଥିଲୁ, ମୋ ନଣନ୍ଦ ଟିକେ ତାଙ୍କୁ ହେଲ୍ପ କରିଦେଲେ କାଟିବାରେ। ତ ଯାହା ହଉ, ଏମିତି ହିଁ କଟାଯାଇଥିଲା। ତା ପରଦିନ ମକର ସଂକ୍ରାନ୍ତି, ମାନେ ଆଜି। ତ ଆଜି ଆମ ଘରର କବାଟରେ ଏମିତି ଛୁଞ୍ଚ ବୁଲା ଯାଇଥାଏ ଆଉ ମାନେ ଏମିତି ଝୁଣ୍ଟି ପଡ଼ିଥାଏ। କାନ୍ଥ, କବାଟ, ଗଛ, ଏମିତିକି କୁଲା, ସବୁ କିଛିରେ ଝୁଣ୍ଟି ପଡ଼ାଯାଇଥାଏ। ମୋତେ ଲାଗୁଛି ଏଇଟା ଗୋଟେ ଲକ୍ଷ୍ମୀ ପୂଜା ଟାଇପ୍ରେ। ଆଉ ଏଥିରେ ମକର ମଧ୍ୟ କରାଯାଇଥାଏ। ତ ମକର ପାଇଁ ଆମର ଚୂଡ଼ା, ତିଳଉ, ମିଠା, ଫଳ ସବୁ ଦେଖନ୍ତୁ କେତେ ପ୍ରକାର ଫଳ ଅଛି, କଟାଯିବ ଆଉ କଟାଯାଇକି ମକର ତିଆରି କରାଯିବ। ତ ମୁଁ କେମିତି କ'ଣ ଆମ ଘରେ ପୂଜା କରାଯାଏ ମକରରେ, କେଉଁ ଶାଶୁ ଯେଉଁ ଅଛନ୍ତି ସିଏ କରନ୍ତି, ତେଣୁ ମୁଁ ଆପଣଙ୍କୁ ଆଜି ନିହାତି ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ତ ଏଠି ଅଦା ଦେଖୁଛନ୍ତି, ଅଦା କାଟିକି ରଖାହେଇଛି, ଗୋଲମରିଚ ଏସବୁ ପଡ଼ିଥାଏ। ତ ବୋଉ ଏବେ ଶଙ୍ଖ ଫୁଙ୍କିକି ଆରମ୍ଭ କରୁଛନ୍ତି ପୂଜା। ତ ଦେଖନ୍ତୁ କେମିତି ଆମର ବି କଠା ପାଇକା ଯେଉଁଗୁଡ଼ାକ ଅଛି, ପ୍ରଥମେ ଠାକୁର ଘରେ ରଖାଯାଇକି ପୂଜା କରାଯିବ। ତ ଚାଉଳ ବାଟି ଦେଇଥିଲେ ବୋଉ, ଚାଉଳ ବାଟିକି ସେଥିରେ ଝୁଣ୍ଟି ଭଳିଆ ତାଙ୍କର ପକାଉଛନ୍ତି, ସଜାଉଛନ୍ତି। ସଜେଇ ସାରିଲା ପରେ ତାକୁ ଘଟ ବସାଯିବ। ଘଟ ବସା ହେଇକି ତାପରେ ତାକୁ ପୂଜା କରାଯିବ। ଚାଲନ୍ତୁ ଦେଖନ୍ତୁ କେମିତି ପ୍ରୋସେସ୍ରେ ପୂଜା କରାଯାଉଛି। ଯେମିତି ମକର ଆମର ଲକ୍ଷ୍ମୀ ପୂଜାରେ ଝୁଣ୍ଟି କଟାଯାଏ, ପଦ୍ମ ଫୁଲ କଟାଯାଇଛି, ତାମାନେ ଲକ୍ଷ୍ମୀଙ୍କର ପୂଜା କରାଯାଉଛି। ତ ଏଠି କଠା ପାଇକା ସବୁ ରଖିଦିଆଯାଇଛି। ତାପରେ ଟିକେ ଚାଉଳ ରଖିଦିଆଯାଇକି ଦୁବ ବରକୋଳି ପତ୍ର ଦିଆଯିବ। ଘଟ ବି ବହୁତ ସଜେଇ ଦେଇଛନ୍ତି। ଫୁଲ, ଦୁବ, ଫୁଲ ଆଉ ଦୀପ ଧୂପ ସବୁ ଲଗେଇଦେଲେ। ତ ଏଇଭଳି ପ୍ରକାରର ପୂଜା କରାଯାଇଥିଲା ଆମର। ବର୍ତ୍ତମାନ ଦେଖିବା କେମିତି ମକର ଭୋଗ ତିଆରି କରାଯାଏ। ଚୂଡ଼ାକୁ ଧୋଇ ଦିଆଯାଇଥାଏ, ଟିକେ ଚାଉଳ ଗୁଣ୍ଡ ସେଥିରେ ମିଶା ଯାଇଥାଏ, ଆଉ ଯେତେ ପ୍ରକାର ଫଳ ମୁଁ ଦେଖେଇଥିଲି କାଟିଲେ ଆମେ କାଟିକି ସବୁ ମିଶାଇ ଦିଆଗଲା। ତାପରେ ସେଥିରେ ଗୋଲମରିଚ, ଅଦା, ଟିକେ ପାଣି ଦେଇକି ଗୋଳେଇ ଦେଇ ସାରିଲା ପରେ ତ ତାପରେ ଦହି, କ୍ଷୀର ଏସବୁ ଦେଇକି ଗୋଳାଯିବ। ବହୁତ ବଢ଼ିଆ ଟେଷ୍ଟି। ଆପଣ ବନାନ୍ତୁ, ଖାଆନ୍ତୁ ଆଉ ମୋତେ କମେଣ୍ଟ କରି ନିହାତି ଜଣାନ୍ତୁ। ବର୍ତ୍ତମାନ ଯିବା ଟିକେ ଖଳାକୁ। ଦେଖନ୍ତୁ ଖଳାରେ କେମିତି ପୂଜା କରାଯାଇଛି। ଏ ଯେଉଁ କଳେଇଟା ଅଛି, ଯେଉଁଟା ଖଡ଼ା ମରା ସଂକ୍ରାନ୍ତିରେ କରାଯାଇଥାଏ, ସେଇଟା ରଖାଯାଇଥାଏ, ସେଦିନ ଆଜି ପୂଜା କରାଯାଏ। ତ ଖଳାରେ ଏଇଭଳି କଠା ପାଇକା ଯେଉଁଟା ଦେଖୁଥିଲି ପ୍ରଥମେ ନଣନ୍ଦ ଘରେ, ସେମିତି ଏଠି ମଧ୍ୟ ଖୁଡ଼ି ଶାଶୁଙ୍କ ଘରେ କରାଯାଇଛି। ଆମର ତ ବିଲ ନାହିଁ, ତେଣୁ ଆମର କରାଯାଇନି। ତ ତାଙ୍କ ବିଲରେ କରାଯାଏ, ତ ତାଙ୍କ ଖଳା ଅଛି, ସେଇଟା ମୁଁ ଦେଖାଉଛି। ବହୁତ ବଢ଼ିଆ ମାନେ ପରମ୍ପରା ଆମ ଓଡ଼ିଶାରେ। ତ ଆମର କୁହନ୍ତିନି ଓଡ଼ିଆମାନଙ୍କର 12 ମାସରେ 13 ପର୍ବ, ଠିକ୍ ସେଇଭଳିଆ। ତ ଦେଖିପାରୁଛନ୍ତି। ତ ମୋର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। Take care, bye bye.